ଆଜି ସଂକ୍ରାନ୍ତି ଥିବାରୁ ମୁଁ ପ୍ରଥମେ ସକାଳୁ ଉଠିକି କୁନି ଝିଅ ସ୍କୁଲ ଯିବ, ତା ପାଇଁ ଟିକେ ଚା ବିସ୍କୁଟ୍ ତାକୁ ଦେଇଥିଲି ଖାଇବା ପାଇଁ। ଖାଇବାକୁ ଦେଇସାରିଲା ପରେ ମୁଁ ଝାଡ଼ୁ କରିଦେଲି ସବୁ ଘର ଦ୍ୱାର ସବୁ ଝାଡ଼ୁ ଫାଡ଼ୁ କରିଦେଲା ପରେ ମୁଁ ଏବେ ପୋଛାପୋଛି କାମ ସବୁ ଆରମ୍ଭ କରିନେଇଛି। ପୋଛି ସରିଗଲା। ଆମ ଅପା ଉପରେ ଗାଧେଇକି ଠାକୁର ଘରକୁ ପଳେଇଲେ ପୂଜା କରିବା ପାଇଁକା। ଆଉ ମୁଁ ଏଠି ଆମ ଝିଅ ଯିବ ବୋଲି କଲେଜ, ତାର ପରୀକ୍ଷା ଅଛି, ମୁଁ ସାଙ୍ଗେ ସାଙ୍ଗେ ସଂକ୍ରାନ୍ତି ମୁଣ୍ଡ ଧୋଇ ଦେଇକି ତା ଚୁଟିକି ଶୁଖେଇନି, ସେମିତି ଚୁଟି ଭିଡ଼ି ନେଇକି ଆସିକି ତା ପାଇଁ ଏଠି ଆଳୁ ସିଝା ହେଇଥିଲା, ତା ଆଳୁକୁ ତରକାରୀ କରିଦେଲି ଆଉ ଦୁଇଟା ଚକୁଳି ପିଠା କରିଦେଲି, ସେ ଖାଇକି ଯିବ ବୋଲିକା। ତ ଏଇଠି ମୁଁ ବନେଇ ଦେଇଛି ଚଟାପଟ ଆଳୁ ତରକାରୀ ଆଉ ଚକୁଳି ପିଠା।
ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ବ୍ରହ୍ମଣେ ବଶିଷ୍ଠପୁତ୍ରସ୍ୟ ମାସଦେବା। ମମ ବିଘ୍ନବିନାଶାୟ ଗଣାଧିପତये ନମଃ ସ୍ୱାହା। ଗଣପତये ନମଃ ସ୍ୱାହା। ଓଁ ତଦ୍ ବିଷ୍ଣୁ ସଦା ପଶ୍ୟନ୍ତି ସୂରୟ ଦିବ୍ୟଚକ୍ରାଦିତି ବିଷ୍ଣବେ ନମଃ ସ୍ୱାହା। ବିଷ୍ଣବେ ନମଃ ସ୍ୱାହା। ଓଁ ଦେବୀ ଦୁର୍ଗାୟ ମାନବାଦି ସମ୍ପଦା ମାନବାଦି ପ୍ରମେଧାଭ୍ୟಂ ଦୁର୍ଗଦେବୀ ନମଃ ସ୍ୱାହା।
ଜଳଖିଆ ବନେଇ ସାରିଲା ପରେ ମୁଁ ଆସିକି ଠାକୁରଙ୍କୁ ନମସ୍କାର କରିକି ଆସିଲି। ନମସ୍କାର କରିକି ଆସିକି ଏଠି ମୁଁ ଆମର ଡାଲମା ହେବ, ତ ଡାଲମା ବସେଇବା ପାଇଁ ମୁଁ ଏଠି ପରିବା କାଟି ନେଉଛି। ଭେଣ୍ଡି, ଆଳୁ, ବଡ଼ି, ଲେମ୍ବୁ, ଅରୁଆ ସାଙ୍ଗରେ ଟିକେ ଟେଷ୍ଟ ଲାଗେ। ଭାତ ସାଙ୍ଗରେ ଲେମ୍ବୁ, ବଡ଼ି, ଆଳୁ ସିଝା, ଭେଣ୍ଡି, ଏ ଝୋଳଟା ଅରୁଆ ସାଙ୍ଗେ ଯାହା ହଉ ଟିକେ ଝୋଳ ବଢ଼ିଆ ଲାଗେ ଟେଷ୍ଟ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ସ୍ମୃତି, ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ନିହାତି ଗୋଟିଏ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଆଜି ତ ସଂକ୍ରାନ୍ତି, ତ ସକାଳୁ ସକାଳୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଏବେ ହେଉଛି 2ଟା ଟାଇମ୍ ଏବେ ହେଲାଣି। ମୁଁ ଖାଇସାରିଲିଣି, କାରଣ ମୁଁ ସକାଳୁ କିଛି ଖାଇନଥିଲି। କାମ ସରିବା ପରେ ପଳେଇଥିଲି ଅଙ୍ଗନବାଡ଼ି କେନ୍ଦ୍ରକୁ। ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିକି ମୁଁ ଆଗେ ଖାଇନେଲି। ତ ଖାଇସାରିକି ଏବେ ମୁଁ ବାହାରୁଛି ଅଫିସ୍ ଯିବା ପାଇଁକା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ଅଫିସକୁ ତ ମୁଁ ଯାଇଥିଲି, ଅଫିସରେ କାମ ସାରିଲି। ତାପରେ ଟିକେ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରେ ବି ଟିକେ କାମ ଥିଲା। ବ୍ୟାଙ୍କରୁ କାମ ସାରିକି ମୁଁ ଆସିଲା ବେଳକୁ 4ଟା 4:30 ହେଇଗଲା। ଆସିକି ତାପରେ ଚାହା ଟିକେ କରିକି ପିଇଲି। ଆଜି ସଂକ୍ରାନ୍ତି ଥିଲା, ତ ମୁଣ୍ଡ ପୁରା ଧୋଇ ଦେଇଛି, ତ ସେଥିପାଇଁ ମୁଣ୍ଡ ଟିକେ ପ୍ରବଳ ବି ପେନ୍ କରୁଛି। ଆଉ ସେଥିପାଇଁ ଆଉ ସନ୍ଧ୍ୟାବେଳେ କିଛି ଭିଡ଼ିଓ ବି ବନେଇ ପାରିଲିନି। ତ ବହୁତ ସାରା କାମ ବି ଥିଲା। ଆଉ ଏଇ ରାତି ପାଇଁ ମୁଁ ବନେଇ ଦେଇଛି ଏଠି ଆମର ମଟର ତରକାରୀ। ମଟର ତରକାରୀ ହେଇଛି, ମଟର ତରକାରୀ କରିଦେଇଛି। ଆଉ ଏପଟେ ଆମର ବସେଇ ଦେଇଛି ପିଠା। ଏଠି ଥୁଆ ହେଇଛି ପିଠା। ଏଠି ଗୋଟେ ପିଠା ବସିଛି। ଆଉ ଏଠି ଭାଇନା ଖାଇବେ ବୋଲି ଅଟା ଦଳି ଦେଇଛି, ରୁଟି ହେବ, ରୁଟି ହେବ। ଆଉ ତାପରେ ସଂକ୍ରାନ୍ତି ପାଇଁ ଏଠି ମୁଁ ବେଲଣା ପଟା ବି ଧୁଆ କରିଦେଇଛି, ଧୋଇ ଦେଇକି ରଖିଦେଇଛି। ଆଉ ରୁଟି ହେବ। ତାଙ୍କର ପିଠା ଖାଇଲେ ମାନେ ଗ୍ୟାସ୍ ହେବ, ସେଥିପାଇଁକା ରୁଟି ଖାଇବେ, ପେଟ କ'ଣ ହେବ, ଆଉ ସେଥିପାଇଁକା ରୁଟି ଖାଇବେ। କାଲି ସେଦିନ ରାତିରେ ମୁଁ ଶୋଇଛି, ତାପରେ ଉଠିକି ବାନ୍ତି ଫାନ୍ତି କରିକି ଦେହ ହାତ ଥରିଲା। ମୁଁ କ'ଣ ହେଲା, କ'ଣ ହେଲା? ଉଠିଲା ବେଳକୁ ଦେଖିଲା ବେଳକୁ ମାନେ ବାନ୍ତି ଫାନ୍ତି ହେଇକି ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ଗ୍ୟାସ୍ ହେଇଯାଉଛି। ସେଥିପାଇଁକା ଆଉ ତାଙ୍କୁ ପିଠା ଦେବୁନି, ସେଥିପାଇଁ ଅଟା ଦଳି ଦେଇଛି, ରୁଟି ହେବ। ରୁଟି ଦୁଇଟା ସାଙ୍ଗେ ସାଙ୍ଗେ ଆସିଲେ କରିଦେବା, ଖାଇବା। ତ ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ଏଇଭଳି ଭାବରେ ଥିଲା। ଆଜିର ଭିଡ଼ିଓଟି ଏଇଭଳି ଥିଲା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି like, share, subscribe and comment କରିବାକୁ ଭୁଲିବେନି। ପୁଣି ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, bye bye, good night, sweet dream.